ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଏବେ ମୋର ଠାକୁର ପୂଜା ସରିଲା ଆଉ 10ଟା ବାଜିନି, 10ଟା ବାଜିବାକୁ ଅଛି କିଛି ମିନିଟ୍। ଆଉ ଠାକୁର ପୂଜା ସରିଲା, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଜି ମୁଁ ତାଙ୍କୁ ଲଞ୍ଚରେ ଦେଇଛି ଡାଲି ଆଉ ପୋଇ ତରକାରୀ। ପୋଇର ଯେଉଁ ଗାଁରୁ ଆଣିଥିଲି, ପୋଇ ବନା ହେଇଛି ଆଉ କୋବି ଆଉ ଆଳୁ ତାକୁ ବେସନ ଦେଇକି ଛାଣି ଦେଇଛି। ଆଉ ଗାଁରୁ କଞ୍ଚା ଯେଉଁ କମଳା ଆଣିଥିଲି, ତାକୁ ଦଳି ଖାଇଲା ବେଳକୁ ବଢ଼ିଆ ଲାଗୁଛି। ହଜବେଣ୍ଡ କହିଲେ, ଆଉ ମୋତେ ସେଇଆକୁ ଦେ, ମୁଁ ନେବି। ସେଠି ବି ଅଲଗା ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଖଟା ଖାଇବାକୁ ଭଲ ପାଉଛନ୍ତି। ଝିଅମାନେ ତ ଅବଭିୟସଲି ଖଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ଦେଇଛି। ସେ ସେଇଆକୁ ବାସ୍ ନେଇକି ପଳେଇଛନ୍ତି। ଆମର ବି ମୁଁ ବି ସେଇଥିରୁ ଆଉ ବୋଉ ଥିଲେ ମୁଁ ଆଉ ଥରେ ଆଉ କ'ଣ ବନାଏ ଖାଇବା ପାଇଁ। ଯେହେତୁ ବୋଉ ନାହାନ୍ତି, ତ ଆମେ ଆଉ କ'ଣ କରିବୁ? ଆମେ ବି ସେଇଥିରୁ ଟିକେ ଟିକେ ରଖିଦେଇଛୁ, ମା ଝିଅ ଖାଇନେବୁ। ତ ଏବେ ମୁଁ ଚକୁଳି ବନେଇବି। ଚକୁଳି ପାଇଁ ବୁଟ ଆଳୁ ତରକାରୀ ବନେଇଛି, ବୈଷ୍ଣବୀ ଖାଇବ ଆଉ ମୁଁ ବି ସେଇ ଚକୁଳି ଗୋଟେ ଖାଇଦେବି। ଏଇନେ ବୈଷ୍ଣବୀ ଗାଧେଇନି, ଯାଉଛି ତାକୁ ଗାଧେଇ ଦେବି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ମୁଁ ଦୁର୍ଗା ପୂଜାରେ ଗାଁକୁ ଯାଇଥିଲି। ହଜବେଣ୍ଡ ମୋ ପାଇଁ ଗୋଟେ ସରପ୍ରାଇଜ୍ ଶାଢ଼ୀ ଅର୍ଡ଼ର କରିଦେଇଥିଲେ। ସେଇଟା ମୁଁ ମୋ ଭଉଣୀକୁ ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଲି। ମୋ ଭଉଣୀ ତ ସବୁ ମୋର ବ୍ଲାଉଜ୍ ଷ୍ଟିଚ୍ କରିକି ଦିଏ, ତା ଭେରାଇଟି ପ୍ରକାର ଡିଜାଇନ୍ ସବୁ ବନେଇକି। ତ ସେ ମୋତେ, ମୁଁ ଯେଉଁ ଏବେ ଗାଁକୁ ଗୋଟେ ଦିନ ପାଇଁ ଯାଇଥିଲି, ସେ ବ୍ଲାଉଜ୍ଟା ସେ ବନେଇ ଦେଇଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଡିଜାଇନ୍। ଆଉ ବୈଷ୍ଣବୀ ଗୋଟେ ଲେହେଙ୍ଗା ଅର୍ଡ଼ର କରିଥିଲି, ସେ ଲେହେଙ୍ଗାଟା ଆପଣମାନଙ୍କ ସହିତ ସେୟାର କରିନି। ତ ସେଇଟା ଷ୍ଟିଚ୍ ହେଇନି, ଅନଷ୍ଟିଚ୍ ଅଛି। ତ ସେଇଟା ବି ମୋ ଭଉଣୀକି ଦେଇଦେଇଛି। ତ ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ କହିବେ ବୈଷ୍ଣବୀର ଲେହେଙ୍ଗାଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ବ୍ଲାଉଜ୍ ଡିଜାଇନ୍ କେମିତି ଲାଗିଲା। ଏବେ କିନ୍ତୁ ମୁଁ ଟିକେ ଯାଏ, ବୈଷ୍ଣବୀକୁ ରେଡ଼ି କରିଦିଏ। ଦେଖନ୍ତୁ ତ କେମିତି ହାଲ ହେଇଛି ସକାଳୁ। ତ ମୁଁ ତାକୁ ପାଗଳ ଭଳିଆ ହେଇଛୁ। ତ ମୁଁ ତାକୁ ଖୁଆଇ ପିଆଇକି ଗାଧେଇକି ରେଡ଼ି କରିଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଦୁଇ ଫ୍ରେଣ୍ଡସ୍ କଥା ହେଉଛନ୍ତି।
ମାମା, ମାମା, ଦେଖିବୁ, ଆସେ ଜଲଦି ଜଲଦି, ଆଡ଼େ ବଢ଼ିଆ ଜିନିଷ ଦେଖିବୁ ମାମା।
ସେଇଟା ତ ବୈଷ୍ଣବୀର କପଡ଼ା ପତ୍ର କାଲିଠାରୁ ଧୁଆ ହେଇକି ଶୁଖା ହେଇଥିଲା, ତାକୁ ଭାଙ୍ଗିକି ରଖିନି। ଭାବିଲି ଏବେ ଭାଙ୍ଗିକି ରଖିଦେବି। ସେଇଟା, ହଁ, ସେଇଠି। ତ ମୁଁ ଫାଷ୍ଟ ଆପଣମାନଙ୍କୁ ବ୍ଲାଉଜ୍ର ଡିଜାଇନଟା ଦେଖାଇ ଦେଉଛି, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ଦେଖାଇ ଦେଉଛି। ଏ ଦେଖନ୍ତୁ ବ୍ଲାଉଜଟା। ମୁଁ ତ ଆଗରୁ କହିଛି ଯେ ଆଗ ମୁଁ କ୍ୟାପ୍ ବାଲା ପିନ୍ଧେନି, ଏମିତି ହିଁ ପିନ୍ଧେ। ଦେଖନ୍ତୁ, ଏମିତି ବର୍ଡ଼ର ଲଗେଇ ଦେଇଛି ଆଗରେ, ହାତଟା ବି ଗୋଟେ ଡିଜାଇନ୍ କରିଦେଇଛି। ଯେହେତୁ ମୋର ଶାଢ଼ୀଟା ଏଇ କଲର୍, ତ ଏଇ କଲର୍ରେ ଲଗେଇ ଦେଇଛି। କେତେ ସୁନ୍ଦର ହେଇଛି, ମୁଁ ଖାଲି ଦେଖିଲେ ଲାଗୁଛି କେତେ ସୁନ୍ଦର। ଯେଉଁମାନେ ଷ୍ଟିଚ୍ ଜାଣିଛନ୍ତି, ସେମାନେ ବୁଝିପାରୁଥିବେ କେମିତି କ'ଣ ଷ୍ଟିଚ୍ ହେଇଛି। ମୋତେ ତ ଷ୍ଟିଚ୍ ବିଷୟରେ ମାନେ ନଲେଜ୍ ପୁରା ଜିରୋ ଠାରୁ ଆହୁରି ମାଇନସ୍ ଆଡ଼କୁ ଯିବ।
ମୁଁ କିଛି ଜାଣିନି, ଖାଲି ଡିଜାଇନ୍ ଦେଖେ ବାସ୍। ମୋ ଭଉଣୀ କହିଦିଏ ଏମିତି ଡିଜାଇନ୍ ବନେଇବୁ, ସିଏ ତା'ର ବନେଇ ବନେଇକି ଦିଏ। ମୁଁ ଭାବୁଛି ମୁଁ ମାନେ ଶିଖିବା ପାଇଁ ଯିବି, ହେଲେ ଯେ ଏଠି ମାନେ ଯେଉଁମାନେ ଶିଖାଉଛନ୍ତି ସେମାନେ ଡାଇରେକ୍ଟ ମାନେ ବ୍ଲାଉଜରୁ ଶିଖାଉଛନ୍ତି, ବେସିକ୍ଟା ଶିଖାଉନାହାନ୍ତି। ତ ମୁଁ ବେସିକ୍ ହିଁ ଶିଖିନି, ତ କେମିତି ଶିଖିବା ପାଇଁ ଯିବି କିଛି ଭାବିପାରୁନି କ'ଣ କେମିତି। ମୋତେ ଭାବୁଥିଲି ମୁଁ ମାନେ ହଜବେଣ୍ଡ କହୁଥିଲେ ତୁ ଭଉଣୀ ଠାରୁ କିଛି ବେସିକ୍ ଶିଖିଯା, ତାପରେ ଯିବୁ ଆଡ଼ଭାନ୍ସ ଯେଉଁ ସିଲେଇବା ପାଇଁ। ତ ମୁଁ ତ କିଛି ବେସିକ୍ ଶିଖିପାରୁନି, ଆଉ ଯିବି କ'ଣ ଦେଖାଯାଉ କ'ଣ। ମୁଁ ଏଠି ପାଖରେ ତ ମୁଁ ଏ ପାଖରେ ଭାବୁଛି ମାନେ ଯେଉଁମାନେ ଦୋକାନ କରୁଛନ୍ତି ଆମ ଘର ପାଖରେ, ତାଙ୍କ ପାଖରୁ ଟିକେ ବେସିକ୍ ଶିଖିଯିବି। ତ ବେସିକ୍ ଶିଖି ଯାଇକି ତାପରେ ଯାହା ଶିଖିବା ପାଇଁ ଯିବି। ତ ଦେଖନ୍ତୁ ବ୍ଲାଉଜଟା, ଏଇଟା ତା ପଛ ଡିଜାଇନ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, ୱାଓ ବାଲା ଡିଜାଇନ୍ ପୁରା। ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ବ୍ଲାଉଜ୍ ଡିଜାଇନ୍ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ବଢ଼ିଆ ହେଇଛି। ହାତଟା ଏମିତି ରହିବ ହାତରେ। ତ ମୋତେ ଯାହା ଯେତେବେଳେ ଶାଢ଼ୀ ଭଲ ଲାଗେ ମୁଁ ଏମିତି କିଣିଦିଏ, କୌଣସି ମାନେ ଅକେଜନ୍ ଥାଉ କି ନଥାଉ। ତାପରେ ଏମିତି ବ୍ଲାଉଜ୍ ବନେଇ ସାରିଲେ ଯେଉଁ ଅକେଜନ୍ରେ ମୋତେ ଭଲ ଲାଗିବ ସେଇ ଅକେଜନ୍ରେ ପିନ୍ଧେ। ତ ଏମିତି ଗୋଟେ ବ୍ଲାଉଜ୍ ବନେଇକି ଦେଇଛି। ଆଉ ଗୋଟେ ବନେଇକି ଦେଇଛି ମୋର ପ୍ରଥମାଷ୍ଟମୀ ପାଇଁ। ଯେହେତୁ ମୁଁ ପ୍ରଥମାଷ୍ଟମୀ ଆମ ଘରେ ମୁଁ ବଡ଼, ମୋ ବୋଉ ସବୁଥର ମୋତେ ଶାଢ଼ୀ ଦିଏ। ତ ମୁଁ ଏଥର ଯାଇଥିଲି, ସେ ବ୍ଲାଉଜ୍ ଅଲରେଡ଼ି ବନେଇ ଦେଇଥିଲା ଆଉ କହିଲା କି ତୁ ନେଇଯା, ମାନେ ପିନ୍ଧିକି ଚେକ୍ କରିବୁ ଯଦି ହେଉଛି କି ନାହିଁ, ଆଉ ତ ଲେଟ୍ ଅଛି, ଯଦି ତୋତେ ମାନେ ଲୁଜ୍ କି ଟାଇଟ୍ ହେଉଥିବ ତୁ ପାଖରେ ଯେଉଁ ତୁମର ମାନେ ଷ୍ଟିଚ୍ ଯେଉଁ ସିଲେଇ ଦୋକାନ ଅଛି ତ ଟେଲର୍, ତାଙ୍କୁ ଦେବୁ, ସେ ବନେଇଦେବେ। ସେଟା ମୁଁ ଦେଖାଉଛି ସେ ବ୍ଲାଉଜ୍ଟା ସେ କେମିତି ବନେଇକି ଦେଇଛି। ଏଇଟା ବି ଏଇଟା ଦେଖନ୍ତୁ, ଏଇଟା ବେଶୀ ସିମ୍ପଲ୍ ନାହିଁ, ଖାଲି ଏମିତି ବନେଇ ଦେଇଛି ପ୍ଲେନ୍ କରିକି, ପଛରେ ହୁକ୍ ଅଛି। ଏଠି ଆଉ କିଛି ସେ ମାନେ ଆଉଟଲାଇନ୍ ବର୍ଡ଼ର ଲଗେଇନି, କାରଣ ବ୍ଲାଉଜଟା ଟିକେ କାମ ଅଛି, ଆଉ ଏମିତି ବର୍ଡ଼ର ଲଗେଇଥିଲେ ବେଶୀ ଯାତ୍ରା ହେଇଯାଇଥାନ୍ତା, ସେଥିପାଇଁ ମୁଁ କହିଲି ଏମିତି ବନେଇଦେବୁ ଖାଲି। ତ ଦେଖନ୍ତୁ ସେଟା ମାନେ କ'ଣ, ଏଇଟା କ'ଣ ପୁରା ବଡ଼ିଟା ପୁରା ପ୍ଲେନ୍ ଥିଲା, କିଛି କାମ ହେଇନଥିଲା, ସେଥିପାଇଁ ସେ ଏମିତି ମାନେ ଯେଉଁ ଆଉଟଲାଇନ୍ ବର୍ଡ଼ର ଗୁଡ଼ା ଲଗେଇ ଦେଇଛି ଆଗରେ ପଛରେ। କିନ୍ତୁ ଏଟା ଯେହେତୁ ବ୍ଲାଉଜରେ ଅଲରେଡ଼ି କାମ ଅଛି, ଦେଖନ୍ତୁ ଏମିତି ସବୁ କାମ ଅଛି, ତ ବେଶୀ ଯାତ୍ରା ହେଇଯାଇଥାନ୍ତା, ସେଥିପାଇଁ ମୁଁ ଆଉ ମନା କଲି ଲଗେଇବା ପାଇଁ। ବୈଷ୍ଣବୀର ଯେଉଁ ଲେହେଙ୍ଗାଟା ମୁଁ ଅର୍ଡ଼ର କରିଥିଲି ସେଟା ଅଲରେଡ଼ି ମୋ ଭଉଣୀକୁ ମୁଁ ଦେଇଦେଇଛି ଷ୍ଟିଚ୍ କରିବା ପାଇଁ, ମୋ ପାଖେ ଏବେ ନାହିଁ। ମୁଁ ତା'ର ପିକ୍ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ କେଉଁଟା ମୁଁ ବୈଷ୍ଣବୀ ପାଇଁ ଅର୍ଡ଼ର କରିଥିଲି। ତାପରେ ଯେତେବେଳେ ଷ୍ଟିଚ୍ ହେଇକି ସେଇଟା ଆସିବ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଏବେ ମୁଁ ଯାଉଛି ବୈଷ୍ଣବୀର କପଡ଼ାପତ୍ର ଯେଉଁଗୁଡ଼ା ସବୁ ଥିଲା ମୁଁ ସବୁ ଭାଙ୍ଗି ଭୁଙ୍ଗି ରଖିଦେଉଛି, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆପଣମାନଙ୍କୁ ମାନେ ମୁଁ ଅନଲାଇନ୍ ଗୋଟେ ଚୁଡ଼ି ଅର୍ଡ଼ର କରିଥିଲି, ସେଟା ଆପଣମାନଙ୍କ ସହିତ ସେୟାର କରିନଥିଲି, ଏବେ ମନେ ପଡ଼ିଲା ଖୋଳ ଗାଁକୁ ଯିବା ପୂର୍ବଦିନ ମାନେ ଏଇଟା ଆସିଥିଲା, ମୁଁ ଆଉ ତରବରରେ ଖୋଲି ନଥିଲି, ତାକୁ ଏମିତି ରଖିଦେଇକି ତାପରେ ପଳେଇଥିଲି। ତ ଆଜି ଦେଖାଉଛି ଆପଣମାନଙ୍କୁ ସେ ଚୁଡ଼ିଟା। ସେଇଟା କେଉଁ କଲର୍ ନୁହଁ, ଏମିତି ଗୋଲ୍ଡେନର ସବୁ ଚୁଡ଼ି ସହିତ ମାନେ ଆପଣମାନେ ମ୍ୟାଚ୍ କରିକି ପିନ୍ଧିବେ। ଦେଖାଉଛି। ଦେଖନ୍ତୁ ଚୁଡ଼ିଟା ହେଲା ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ି, ଆ ଭିତରେ ଯେଉଁ କଲର୍ର ଶାଢ଼ୀ ପିନ୍ଧିବେ ସେଇ କଲର୍ର ଦେଇକି ପିନ୍ଧିବେ। ତ ମୁଁ ଖାଲି ଏମିତି ଗୋଲ୍ଡେନ୍ କଲର୍ର ମଗେଇ ଦେଇଥିଲି, ଆଉ ବଢ଼ିଆ ଲାଗୁଛି ଚୁଡ଼ିଟା, ଦେଖନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମଗେଇଥିଲି, ଆର ପ୍ରାଇସ୍ ଥିଲା 360, 360 ପୁରା ସେଟ୍ଟାକୁ 360। ବଢ଼ିଆ ହେଇନି? 360ରେ ଏଇ ପୁରା ସେଟ୍ଟା। ଆ ଭିତରେ ଆପଣମାନେ ଯେଉଁ କଲର୍ର ଚୁଡ଼ି ଚାହିଁବେ ସେଇ କଲର୍ର ଚୁଡ଼ି ମିଶେଇକି ଏଇଟା ପିନ୍ଧିବେ ଗୋଲ୍ଡେନ୍ର। ଦେଖନ୍ତୁ। ତ ଦେଖିଲେ ତ ମୋର ଏଇ ଚୁଡ଼ିଟା ଆଉ ଯାହା ଯାହା ମୋ ଭଉଣୀ ବ୍ଲାଉଜ୍ ଡିଜାଇନ୍ ବନେଇଛି, ତ ଆପଣମାନଙ୍କୁ କେମିତି ଲାଗିଲା ସବୁ କମେଣ୍ଟରେ ନିହାତି ଜଣେଇବେ। ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବୁଦିନ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ସେୟାର କଲେ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ବି ଭିଡ଼ିଓ ଦେଖିବେ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନ୍ୟୁ ବ୍ଲଗ୍ରେ। ବାଏ।